Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର OSSC, okay, OSSC CGL, ସିଜିଏଲ୍ର ଆପଣଙ୍କର ପ୍ରିଭିୟସ୍ ଇୟର୍ ଆମର କୋଶ୍ଚିନ୍ର ଆନ୍ସର୍ଟି ଆଲୋଚନା ଚାଲିଛି। ଓକେ, ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଓଡ଼ିଆ ସେକ୍ସନ୍ର ଆପଣଙ୍କର ତିନିଟା କ୍ଲାସ୍ ଯାଇସାରିଲାଣି, ହେଲା। ଏଇଟା ଆପଣଙ୍କର ଫୋର୍ଥ କ୍ଲାସ୍, ଏଇଟା ଆପଣଙ୍କର ଫୋର୍ଥ କ୍ଲାସ୍। ତ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଖିନାହାନ୍ତି, ତ ପ୍ଲିଜ୍ ସେମାନେ ଆର ଭିଡ଼ିଓଟାକୁ ଦେଖିନିଅନ୍ତୁ, ହେଲା। ଆପଣଙ୍କର ଏକ୍ସପ୍ଲେନ୍ କରିଛି ମୁଁ ବହୁତ, ତ ଏଇଥିରେ ମଧ୍ୟ ଆମର ଏକ୍ସପ୍ଲେନ୍ କରିବା କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଆଉ ବାକି ରହିଲା ଆପଣଙ୍କର 14 ତାରିଖ ଅଛି OSSC CGL। Okay, ଆପଣଙ୍କର ଆଉ ବାକି ରହିଲା ଏଇ 13-12 ଦିନ, ହେଲା। ତ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଲୋଚନାଟି ଚାଲିଛି। ଯଦି ଆପଣମାନେ କହିବେ, ତାହେଲେ ମୁଁ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର OSSC CGLର ମୁଁ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଆପଣଙ୍କୁ, ହେଲା। ତ ଆପଣ ସେଇଠୁ ଦେଖିପାରିବେ ଫ୍ରେଣ୍ଡସ୍, ହେଲା। ତ ଏଇ ଆପଣ ଭାବିବେନି ଯେ ମୁଁ PDFଟି ପାଇଗଲେ ମୁଁ ଦେଖିନେବି। ଏଇଠି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି, ହେଲା, କେମିତି କ'ଣ ହେଉଛି, ଆନ୍ସର୍ଟି କେମିତି ହେଲା, ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ଟିକେ ଦେଖନ୍ତୁ, ହେଲା। ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ରହିଛି, ନିଯୁକ୍ତ ମମ କ'ଣ ହେବ? ଏଇଟା ଆପଣ ଜାଣିଛନ୍ତି, ନିର୍ମମ, ହେଲା। ନିର୍ମମ, ନିର୍ମମ, ଏଇଟା ନୁହଁ, ଏଇଟା ସ୍ପେଲିଂ, ଏଇଟା ଆପଣଙ୍କର ନିର୍ମମ, ହେଲା। ଏଇଟା କନଫ୍ୟୁଜ୍ ହେବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଏଇଟା ଆପଣଙ୍କର ନିର୍ମମ, ଏଇଟା ଦେଖନ୍ତୁ, ହେଲା। ଏଇଟା ଆପଣ କନଫ୍ୟୁଜ୍ ହେବେ ନାହିଁ, ଏଇଟା ଆପଣଙ୍କର କନଫ୍ୟୁଜ୍ ହେବେ ନାହିଁ, ହେଲା। ଏଇଟା କନଫ୍ୟୁଜ୍ ହେବେ ନାହିଁ, ଏଇଟା ଆପଣଙ୍କର ନିର୍ମମ, ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ସେକେଣ୍ଡ କୋଶ୍ଚିନ୍ଟା ଦେଖନ୍ତୁ, ହେଲା। ସେକେଣ୍ଡ କୋଶ୍ଚିନ୍ ଆପଣଙ୍କର ଦେଖନ୍ତୁ, ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଠିକ୍? ଓକେ, ତ ଆପଣଙ୍କର ଦେଖନ୍ତୁ, ବିବିଧ ପ୍ରକାର ପଶୁ, ବିବିଧ ପ୍ରକାର ପଶୁ, ଏଇଟା ଆପଣଙ୍କର ଟିକେ କନଫ୍ୟୁଜନ୍ କରିଦେଇଛି, ହେଲା। ଏଇଟା ଆପଣଙ୍କର ବିବିଧ ପ୍ରକାର ପଶୁ ହେବ ନାହିଁ, ବିବିଧ ପଶୁ ହେବ, ବିବିଧ ପ୍ରକାର ପଶୁ ହେବ ନାହିଁ। ବିବିଧ ପଶୁ, ବିବିଧ ପ୍ରକାର ପଶୁ ନୁହଁ, ବିବିଧ ପଶୁ। ଚାରି ପ୍ରକାର ରକମକ ପଶୁ, ହେଲା। ଚାରି ପ୍ରକାର ରକମକ ପଶୁ, ଚାରି ପ୍ରକାର ପଶୁ ତ ଚାରି ପ୍ରକାର ରକମକ ପଶୁ କ'ଣ ହେଲା? ଚତୁର୍ବିଧ ପ୍ରକାର ପଶୁ, ଚତୁର୍ବିଧ ପ୍ରକାର ଏଠି ହେବ ନାହିଁ, ଚତୁର୍ବିଧ ପଶୁ ହେବ, ଚତୁର୍ବିଧ ପଶୁ। ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଚତୁର୍ବିଧ ପ୍ରକାର ପଶୁ ଦେଇଦେଲା ଏଠି, ଚତୁର୍ବିଧ ପଶୁ ଏଇଟା ହେଲା। ଏଇଟା ଆପଣଙ୍କର ବିବିଧ ପଶୁ, ଚାରି ପ୍ରକାର ପଶୁ, ଚତୁର୍ବିଧ ପଶୁ, ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଥାର୍ଡ଼ କ୍ୱେଶ୍ଚିନ୍ ଦେଖନ୍ତୁ, ଅନଶନ ଶବ୍ଦଟି କେଉଁ ସମାସର ଦୃଷ୍ଟାନ୍ତ? ଅନଶନ, ତ ଅନଶନ ଆପଣଙ୍କର ଅନଶନ ନ ଯୁକ୍ତ ଅସନ୍ନ, ହେଲା। ଅନଶନ, ନ ଯୁକ୍ତ ଅନଶନ, ତ ଆପଣଙ୍କର ନଞ୍ଚ ତତ୍ପୁରୁଷ, ହେଲା, ନଞ୍ଚ ତତ୍ପୁରୁଷ। ତ ଏଇ ନଞ୍ଚ ତତ୍ପୁରୁଷରେ ଆପଣଙ୍କର ଦେଖନ୍ତୁ, ମୁଁ ଦେଇଦେବି ଆପଣଙ୍କୁ, ଦେଖିନେବେ ଫ୍ରେଣ୍ଡସ୍, ହେଲା। ମୁଁ ତଥାପି ଟିକେ କହିଦେଉଛି। ନ ପୂର୍ବରେ ଥିବ, ହେଲା, ନ ଯୁକ୍ତ ଅଭିଜ୍ଞ, ହେଲା। ଧରାଯାଉ ଅଭିଜ୍ଞ ଏଠି ରହିଲା, ଅଭିଜ୍ଞ ଆପଣଙ୍କର ନ ଯୁକ୍ତ ଅଭିଜ୍ଞ, ଅନଭିଜ୍ଞ, ହେଲା, ଏଇଟା ରହୁଛି ନା। ଦେନ୍ ଆପଣଙ୍କର ଜାଣିଥିବେ ନ ଯୁକ୍ତ ଆବିଳ, ଅନାବିଳ, ନ ଯୁକ୍ତ ଆବିଳ, ହେଲା, ଅନାବିଳ। ତ ଆପଣଙ୍କର ଯେଉଁଟା ପୂର୍ବରେ ନ ଥାଇକି ଆପଣଙ୍କର ଯୁକ୍ତ ହେଇଥିବ, ଯୁକ୍ତାକ୍ଷର ଆପଣଙ୍କର ନ ଥାଇକି ରହିବ, ନ ହେଲା, ନ ଯଦି ଆଗରେ ଥିବ, ପ୍ରଥମେ ନ ଥିବ, ନ ଯୁକ୍ତ ଅଭିଜ୍ଞ, ଯେମିତି ନ ଯୁକ୍ତ ଏଇଟା ମୁଁ କ'ଣ କହିଲି, ଆବିଳ, ଅନାବିଳ, ହେଲା। ସେମିତି ଆପଣଙ୍କର ନ ଯୁକ୍ତ ଆମୟ, ଅନାମୟ, ହେଲା। ଏମିତି ଆପଣଙ୍କର ଏଇଟା ବି ଆପଣଙ୍କର ନ ଯୁକ୍ତ ଅସନ୍ନ, ହେଲା, ଅନଶନ, ନ ଯୁକ୍ତ ଅସନ୍ନ, ଅନଶନ, ହେଲା। ଏଇଟା ଆପଣଙ୍କର ତାହେଲେ କ'ଣ? ନଞ୍ଚ ତତ୍ପୁରୁଷ, ହେଲା, ନଞ୍ଚ ତତ୍ପୁରୁଷ। ମୁଁ ଏଠି ଦେଇଦେବି, ତଥାପି ଆପଣ ଦେଖିନେବେ, ହେଲା, ଦେଖିନେବେ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 4 ନମ୍ବର କ୍ୱେଶ୍ଚିନ୍, ତତ୍ ଏବଂ ରୂପ ଶବ୍ଦ ଦ୍ୱୟର ସନ୍ଧି କଲେ କ'ଣ ହେବ? ତତ୍ ଏବଂ ରୂପ, ତତ୍ ଯୁକ୍ତ ରୂପ, ତଦ୍ରୂପ। ଏଇଟା ଆପଣଙ୍କର ଦେଖନ୍ତୁ ତଦ୍ରୂପ, ତତ୍ ଏବଂ ରୂପ, ତଦ୍ରୂପ, ତଦ୍ରୂପ, ହେଲା। ଆପଣ ଟିକେ ସ୍ପେଲିଂଟା ଫ୍ରେଣ୍ଡ ଦେଖିନେବେ, ତଦ୍ରୂପ, ହେଲା, ତଦ୍ରୂପ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 5 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି ନା, କେଉଁଟି ଏକ ବଚନର ଚିହ୍ନ ନୁହେଁ? ତ ଦେଖନ୍ତୁ, ଏଇଟା ଆପଣଙ୍କର ଟିଏ, ଟି, ଖଣ୍ଡି, ଏଗୁଡ଼ାକ ଗୋଟେ ନା ଏକ ବଚନ, ତ ଏଇଟା ଆପଣଙ୍କର ଚୟ, ହେଲା। ଏମିତି ଯଦି ଆପଣଙ୍କର ଏକ ବଚନର ଚିହ୍ନ ନୁହେଁ, ତାହେଲେ ଆପଣ ଗୋଟେ ଗୋଟେ କରି ଦେଖିବେ କେଉଁଟା ଆପଣଙ୍କର ଏକ ବଚନ ଟି।
ଏ ଟିଏ, ଟି, ଖଣ୍ଡି, ଏଗୁଡ଼ା ତ ଏକ ବଚନ, ତାହେଲେ ଏଇଟା ହେଇନଥିବ, ଏଇଟା ଯାହା ବି ହଉ, ହେଲା, ଚୟ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ସପ୍ତମୀ ବିଭକ୍ତିର ଉଦାହରଣ ନୁହେଁ? ସପ୍ତମୀ ବିଭକ୍ତି ହେଲା, ଉଦାହରଣ ନୁହେଁ। ତ ଦେଖନ୍ତୁ, ଶିଶୁଟି ଭୋକରେ କାନ୍ଦୁଛି, ଶିଶୁଟି ଭୋକରେ କାନ୍ଦୁଛି, ଏଇଟା ଆପଣଙ୍କର କେଉଁ ବିଭକ୍ତି? ଏଇଟା ଆପଣଙ୍କର ତୃତୀୟ ବିଭକ୍ତି ହେଲା। ଶିଶୁଟି ଭୋକରେ କାନ୍ଦୁଛି, ଏଇଟା ଆପଣଙ୍କର ତୃତୀୟ ବିଭକ୍ତି, ବାକି ତକ ଆପଣଙ୍କର ସପ୍ତମୀ ବିଭକ୍ତି ହେଲା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ନାଚି ନ ଜାଣି ଅଗଣା ଦୋଷ, ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ହେଲା, ନାଚି ନ ଜାଣି ଅଗଣା ଦୋଷ, ରେଖାଙ୍କିତ ପଦଟି କି ପ୍ରକାରର କ୍ରିୟା? ଓକେ, ତ ଆପଣଙ୍କର ଦେଖନ୍ତୁ, ନ ଜାଣି ହେଲା, ନ ଜାଣି, ଜାଣିବା, ଜାଣିବାର ଆପଣଙ୍କର ନ ଜାଣି, ଏଟା ଆପଣଙ୍କର ନାଚି ନ ଜାଣି ଅଗଣା ଦୋଷ, ଏଠି ଆପଣଙ୍କର ସମାପିକା କ୍ରିୟା ହେଉଛି କି? ଏଇଟା ସମାପ୍ତ ହେଉଛି କି କ୍ରିୟାଟା? ଏଟା ନ ଜାଣିପା, ନ ଜାଣି କହିଛି ସିଏ। ଜାଣି ନାହିଁ ଯଦି ହେଇଥାନ୍ତା, ତାହେଲେ ସେଟା ହେଇଥାନ୍ତା ସମାପିକା କ୍ରିୟା। ଏଟା ନ ଜାଣିପା, ନ ଜାଣି, ନାଚି ନ ଜାଣି ଅଗଣା ଦୋଷ, ଏଟା ଆପଣଙ୍କର ଅସମାପିକା କ୍ରିୟା ହେଲା। ପ୍ରେରଣାର୍ଥକ ବି ହେବ ନାହିଁ, ସମାପିକା ତ ହେଉନାହିଁ। ନାମ ଧାତୁ, ନାମ ଧାତୁ ତ ଆପଣଙ୍କର ଯଦି ଏଇଟା ଆପଣଙ୍କର ନ ଜାଣି, ଆପଣଙ୍କର ଯଦି ଜଣାଇବା, ଜଣାଇବା ହେଇଥାନ୍ତା, ଜଣାଇବା, ଆପଣଙ୍କର ଇବା, ଇବା ପରେ ଅଛି, ଦେଖିବେ ହେଲା, ମୁଁ କହିବି ସେପଟେ। ଯଦି ଇବା, ଏଇବା ଏସବୁ ଯଦି ଥିବ, ତ ଆପଣଙ୍କର ନାମ ଧାତୁ ହେଇଥାନ୍ତା। ଏଇଟା ଆପଣଙ୍କର ନ ଜାଣି ହେଇଛି ପା, ନ ଜଣାଇବା, ଜଣେଇବା, ଏଇଟା ଆପଣଙ୍କର ଜଣେଇବା ଏମିତି ହେଇଥାନ୍ତା, ନାମ ଧାତୁ ହେଇଥାନ୍ତା ହେଲା। ଏଇଟା ଆପଣଙ୍କର ଅସମାପିକା କ୍ରିୟା। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 8 ନମ୍ବର କ୍ୱେଶ୍ଚିନ୍ ହେଲା। 8 ନମ୍ବର କ୍ୱେଶ୍ଚିନ୍ଟା ଦେଖନ୍ତୁ, ସଂସ୍କୃତ ଉପସର୍ଗ ବା ପୂର୍ବ ପ୍ରତ୍ୟୟ ଗୁଡ଼ିକର ସଂଖ୍ୟା କେତେ? ଏଇଟା ଆପଣ ଜାଣିଛନ୍ତି, 20ଟା ହେଲା। ଏଟା କିଛି କହିବାକୁ ପଡ଼ିବନି। ଆପଣଙ୍କର ଉପସର୍ଗ କେତେଟା ଅଛି? 20ଟା। ଆପଣଙ୍କର ସଂସ୍କୃତ ମୂଳ ଧାତୁ ଯେଉଁଟା ହେଲା, ସଂସ୍କୃତର ଆପଣଙ୍କର ଉପସର୍ଗ 20ଟା ଅଛି। ବାକି ତକ ବି ଅଛି, ସେଇଟା ଆପଣଙ୍କର ବୈଦେଶିକ ହେଲା, ବୈଦେଶିକ ଅବ୍ୟୟ, ସେଇଟା ଅବ୍ୟୟ ହେଇଯିବ ହେଲା ଫ୍ରେଣ୍ଡସ୍। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ପୁଲିଙ୍ଗବାଚକ ଶବ୍ଦ ହେଲା? ପୁଲିଙ୍ଗବାଚକ ତ ଆପଣଙ୍କର ଏଇଟା ଉତ୍ତରା, ଉତ୍ତରରୁ ଉତ୍ତରା ହେଇଛି, ଉତ୍ତର ଉତ୍ତରା। ମଧ୍ୟମା, ମଧ୍ୟମ, ମଧ୍ୟମରୁ ମଧ୍ୟମା। ଏଟା ଆପଣଙ୍କର ଦେଖନ୍ତୁ ଦାନ୍ତୁରା, ଏଇଟା ଆପଣଙ୍କର ପୁଲିଙ୍ଗ। ଦାନ୍ତୁରାରୁ କ'ଣ ହେଇଥାନ୍ତା? ସ୍ତ୍ରୀଲିଙ୍ଗଟା କ'ଣ? ଦାନ୍ତୁରୀ। ଦାନ୍ତୁରାର ଦାନ୍ତୁରୀ ହେଇଥାନ୍ତା, ଦାନ୍ତୁରୀ ନା ନାଇଁ, ଦାନ୍ତୁରୀ। ଏଟା ଆପଣଙ୍କର ଦେଖନ୍ତୁ କୁଟିଳା, ଆପଣଙ୍କର କୁଟିଳ, କୁଟିଳରୁ ଆପଣଙ୍କର କୁଟିଳା ହେଇଛି ହେଲା, କୁଟିଳା ଜାଣିଲେ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 10ରୁ 14 ନମ୍ବର ଯାଏ ଆପଣଙ୍କର କେସ୍ ଷ୍ଟଡି ଦେଇଛି। ଏଇଟା ଆପଣଙ୍କର ପ୍ୟାସେଜ୍ ଗୋଟେ ଦେଇଦେଲା, ପାରାଗ୍ରାଫଟେ, ପ୍ୟାସେଜଟେ ହେଲା। ତ ଆପଣ ଏଇଟା ପଢ଼ିକି ଆପଣ କ୍ୱେଶ୍ଚିନ୍ ଦେଇଥିବ, ସେଇଠୁ ଆପଣ ଆନ୍ସର୍ କରିବେ। ତ ମୁଁ ସେଇଟାକୁ ଡିସ୍କସନ୍ କରୁନାହିଁ, ସେଇଟା ଆପଣ ନିଜେ ଦେଖିନେବେ ହେଲା। ଏହାର ସ୍କ୍ରିନସଟ୍ଟା ରଖି ନେଇପାରିବେ। ଦେନ୍ ମୁଁ ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ଗୋଟେ ଗୋଟେ କରି ଦେଖାଉଛି ହେଲା। ଦେଖନ୍ତୁ, ଏଇଟା ଆପଣଙ୍କର 10 ନମ୍ବର କ୍ୱେଶ୍ଚିନ୍, ଦେଖିନିଅନ୍ତୁ କ'ଣ ଅଛି ଆନ୍ସର୍, ଆପଣ ଖୋଜିକି ନିଜେ ବାହାର କରିବେ। ଏଇଟା ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ ହେଲା ଆପଣଙ୍କର, ଏଇଟା ଦେଇଛି, ସେଇଟା ଆନ୍ସର୍ ଆପଣ ସେଇଠୁ ପଢ଼ିକି ବାହାର କରିବେ ଏଇଟା। ଦେନ୍ ଆପଣଙ୍କର 12 ନମ୍ବର ଦେଖନ୍ତୁ ଠିକ୍ରେ, ହେଲେ ପୁସ୍ କରିକି ଦେଖିପାରିବେ କିମ୍ବା ସ୍କ୍ରିନସଟ୍ ମଧ୍ୟ ରଖିପାରିବେ ହେଲା। ଦେନ୍ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, 13 ନମ୍ବର କ୍ୱେଶ୍ଚିନ୍ଟି ହେଲା। ଦେନ୍ ଆପଣଙ୍କର ଏଇଟା ଦେଖନ୍ତୁ 14 ନମ୍ବର କ୍ୱେଶ୍ଚିନ୍, ଆପଣ ସ୍କ୍ରିନସଟ୍ କରିପାରିବେ କିମ୍ବା ପୁସ୍ କରି ମଧ୍ୟ ଦେଖିପାରିବେ ହେଲା। ଦେନ୍ ଆପଣଙ୍କର 14 ନମ୍ବର ଯାଏ ତ ଥିଲା। ଦେନ୍ ଆପଣଙ୍କର ଦେଖନ୍ତୁ 15 ନମ୍ବର, 15 ନମ୍ବର କ୍ୱେଶ୍ଚିନ୍ ଆସିଲା। ଦେଖନ୍ତୁ, କେଉଁଟିରେ ବୈଦେଶିକ ଉପସର୍ଗ ବ୍ୟବହୃତ ହୋଇଛି? ଓକେ, ତ ଆପଣଙ୍କର ମୁଁ ସେତେବେଳେ ଗୋଟେ କ'ଣ କହିଥିଲି, 20ଟା ଉପସର୍ଗ ଅଛି ଆପଣଙ୍କର ହେଲା। ତ ଆପଣଙ୍କର 20ଟା ଉପସର୍ଗରୁ ଏଇଟା ଜାଣିଥିବେ। ତ ଯଦି ଜାଣିନାହାନ୍ତି, ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି ହେଲା, ତ ସେଇଠୁ ଆପଣ ଦେଖିନେବେ। ତ ଆପଣଙ୍କର ଦେଖନ୍ତୁ ଦୁସ୍ତର, ବେହୋସ, ଆପଣଙ୍କର ଏ ବେଟା, ବେ ବେ ବେଟା ଆପଣଙ୍କର ଗୋଟେ ବୈଦେଶିକ ଉପସର୍ଗ ହେଲା। ବୈଦେଶିକ ଉପସର୍ଗ ଆପଣଙ୍କର ବେ, ଏ ବି, ଉପ, ଏଗୁଡ଼ା ସବୁ ଦୁ, ଏଗୁଡ଼ା ସବୁ ଆପଣଙ୍କର ଦୁ, ବି, ଉପ ହେଲା। ଏଗୁଡ଼ା ଆପଣଙ୍କର ଆମର ସଂସ୍କୃତ ଉପସର୍ଗ ଗୁଡ଼ା। ଆପଣଙ୍କର ଏଇ ଯେଉଁ ବେଟା ଆପଣଙ୍କର ବୈଦେଶିକ ଉପସର୍ଗ ହେଲା, ଆମର ସଂସ୍କୃତରେ ନାହିଁ ସେଇଟା ବେ ହେଲା। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଯଥା, ତଥା, ପରି ଭଳି ଶବ୍ଦ ଗୁଡ଼ିକ କି ପ୍ରକାର ଅବ୍ୟୟ? ଏଟା ଆପଣ ଠିକ୍ ଜାଣିଛନ୍ତି। ଯଥା, ତଥା, ପରି, ଯଥା, ତଥା, ସେମିତି, ଏମିତି ନା ନାଇଁ? ଯଥା, ସେମିତି, ତଥା, ଏମିତି, ପରି, ଏଇ ଶବ୍ଦ ଗୁଡ଼ାକ କ'ଣ? ସାଦୃଶ୍ୟ ବୋଧକ ଶବ୍ଦ। ସାଦୃଶ୍ୟ, ସେମିତି, ଏମିତି, ସେଟା ସଦୃଶ ନା? ଏମିତି, ସେମିତି, ଯଥା, ତଥା, ଏଟା ଆପଣଙ୍କର ସଦୃଶ ହେଲା।
ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ପବିତ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ହେଲା, ପବିତ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ପବିତ୍ର, ତ ଆପଣଙ୍କର ପବିତ୍ରଟା ଫ୍ରେଣ୍ଡ ଟିକେ ଦେଖିନେବେ। ଦେଖନ୍ତୁ, ପୋ ଯୁକ୍ତ ଇତ୍ର, ପବିତ୍ର, ପୋ ଯୁକ୍ତ ଇତ୍ର ହେଲା, ପୋ ଯୁକ୍ତ ଇତ୍ର। ଆଉ ବାକି ତକ ଏଇଟା ଆପଣ ଦେଖନ୍ତୁ ନାହିଁ, ଏଗୁଡ଼ା ସବୁ କେବେ ଦେଖିବା ନାହିଁ, ନହେଲେ ଆପଣଙ୍କର ଭୁଲ ଭାଲ ହେଇଯିବ। ଏଇଟା ଦେଖନ୍ତୁ ନାହିଁ, ଯେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ସେଇଟା ହିଁ ଦେଖନ୍ତୁ। ପୋ ଯୁକ୍ତ ଇତ୍ର, ପବିତ୍ର ହେଲା। ଦେନ୍ ଆପଣଙ୍କର 18 ନମ୍ବର କ୍ୱେଶ୍ଚିନ୍ ହେଲା। 18 ନମ୍ବର କ୍ୱେଶ୍ଚିନ୍ଟା ଦେଖନ୍ତୁ, ତରଡ଼େଇବା ଶବ୍ଦଟି କି ପ୍ରକାର କ୍ରିୟା? ଓକେ, ଏଇଟା ଆପଣଙ୍କର ଦେଖନ୍ତୁ ନାମ ଧାତୁ କ୍ରିୟା। ମୁଁ ସେତେବେଳେ ଗୋଟେ କହିଥିଲି ନାମ ଧାତୁ କ୍ରିୟା। ତରଡ଼େଇବା, ଇବା, ଏଇବା ଏସବୁ ଯଦି ଥିବ ଆପଣଙ୍କର ନାମ ଧାତୁ ହେଇଯାଏ। ହେଲା, ମୁଁ ଆପଣଙ୍କୁ ଏଠି ଦେଇଦେବି, ଆପଣ ସେଇଟା ଟିକେ ପଢ଼ି ନେବେ। ହେଲା, ଏଇଟା ଆପଣଙ୍କର କ'ଣ କହିଲେ, ଏଇଟା ତରଡ଼େଇବା, ଇବା, ଆଇବା ଏଇସବୁ ଯଦି ଥିବ ଆପଣଙ୍କର, ସେଇଟା ହେଇଯିବ ଆପଣଙ୍କର କ'ଣ ନା ନାମ ଧାତୁ। ହେଲା, ମୁଁ ଦେଇଦେବି, ଇବା, ଏଇବା, ଆଇବା ଏଇସବୁ ଯଦି ଥିବ। ହେଲା, ଏଇଟା ଆପଣଙ୍କୁ ଏଠି ମୁଁ ଦେଇଦେବି, ତ ଆପଣ ସେଇଟା ଫ୍ରେଣ୍ଡସ୍ ଟିକେ ଦେଖିନେବେ। ହେଲା, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍ଟି, ଆଚାରକୁ ଅତିକ୍ରମ କରି, ଆଚାରକୁ ଅତିକ୍ରମ କରି, ହେଲା, ଆଚାରକୁ ଅତିକ୍ରମ କରି, ତୁମର ଆଚାର ବ୍ୟବହାର ଭଲ ନାହିଁ, ଯେଉଁଟା ଆମେ କହୁ ସେଇ ଆଚାର, ଏଇଟା ସେଇ ଖାଇବା ଆଚାର ପିଲା ନୁହଁରେ। ହେଲା, ନହେଲେ କହିବ ତୁମର ଲାଡ଼ ଗଡ଼ୁଥିବ। ହେଲା, ସେଇ ଆଚାର ନୁହଁ ଏଟା, ଆମେ କହୁଛୁ ତ ତୁମର ଆଚାର ବ୍ୟବହାର ଭଲ ନାହିଁ, ସେଇ ଆଚାର କଥା କହୁଛି। ହେଲା, ଯାହାର ଆଚାର ବ୍ୟବହାର ଭଲ ନାହିଁ, ଆଚାରକୁ ଅତିକ୍ରମ କଲା ଯିଏ, ଆଚାର ବ୍ୟବହାରକୁ ଅତିକ୍ରମ କଲା, ତାହେଲେ ସେଇଟା କ'ଣ ହେଇଯିବ? ଅତ୍ୟାଚାର। ହେଲା, ଅତ୍ୟାଚାର କରୁଛ, ତୁ ବହୁତ ଅତ୍ୟାଚାର କରୁଛୁ ରେ, ବହୁତ ଅତ୍ୟାଚାର କରୁଛୁ, ତୁ ଗୁଣ୍ଡା ହେଇଯାଉଛୁ, ଭିଲେନ୍ ହେଇଯାଉଛୁ, ଅତ୍ୟାଚାର କରୁଛୁ, ସେଇ ଆଚାର। ହେଲା, ସେଇଟା ହେଲା ଅତ୍ୟାଚାର। ଆଚାରକୁ ଅତିକ୍ରମ କରିବ ଯିଏ, ସେ ତାର ଅତ୍ୟାଚାର ହେଇଯିବ ନା, ସେଇଟା ଅତ୍ୟାଚାର କରୁଛୁ, ଲୋକମାନଙ୍କୁ ବହୁତ ଅତ୍ୟାଚାର କରୁଛୁ। ହେଲା, ଅତ୍ୟାଚାର। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର 20 number question and last question, ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ରହିଛି। ହେଲା, ଦେଖନ୍ତୁ, ସୁଭଦ୍ରା ଧାନ କାଟୁଛି କ୍ରିୟାଟି କେଉଁ କାଳର ଅଛି? ସୁଭଦ୍ରା ଧାନ କାଟୁଛି, ସେ କଣ୍ଟିନ୍ୟୁର ଅଛି, କାଟୁଛି ହିଁ, ସେ ସରେଇ ନାହିଁ। ହେଲା, ତାର ଧାନ କାଟିବା ସରିନିରେ, ସେ କାଟୁଛି ହିଁ, ତାହେଲେ କ'ଣ ଅଛି ସେଟା ଆପଣଙ୍କର ଇଂଲିଶରେ କହିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ନା ନାହିଁ? ତାହେଲେ ଦେଖନ୍ତୁ, ଏଇଟା ଅସମ୍ପୂର୍ଣ୍ଣ ବର୍ତ୍ତମାନ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ହେଲା, ଅସମ୍ପୂର୍ଣ୍ଣ ବର୍ତ୍ତମାନ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ ଅସମ୍ପୂର୍ଣ୍ଣ, ସେଟା ଚାଲିଛି, ଚାଲିଛି, କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଆପଣଙ୍କର ଇଂଲିଶରେ ହେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଯାଉଛି, ଏଇଟା ଆପଣଙ୍କର ବର୍ତ୍ତମାନ, ସରି, ଅସମ୍ପୂର୍ଣ୍ଣ ବର୍ତ୍ତମାନ। ହେଲା, ଏଇଟା ଆପଣ ଜାଣିଛନ୍ତି। ହେଲା, ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ କ'ଣ କରିବେ? ଲାଇକ୍, ଲାଇକ୍, ଲାଇକ୍। ହେଲା, ଲାଇକ୍ କରିଦିଅ, ଲାଇକ୍, ଲାଇକ୍। ମୋତେ ନୁହଁ, ମୋତେ ଲାଇକ୍ କରିବନି, ଭିଡ଼ିଓଟାକୁ ଲାଇକ୍ କରିବ। ହେଲା, ଭିଡ଼ିଓଟାକୁ ଲାଇକ୍ କରିଦିଅ ଯଦି ଭଲ ଲାଗିଲା କ୍ଲାସ୍ଟି। ତାହେଲେ ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ହେଲା, ତ ମୋର ପୂର୍ବରୁ ମୁଁ କହିଲି ତିନିଟା କ୍ଲାସ୍ ଯାଇଛି ମୋର, ତ ସେଇ ସବୁ କ୍ଲାସ୍ଟିକୁ ଦେଖିନେବେ ଯେଉଁମାନେ ଏଇ ଭିଡ଼ିଓଟାକୁ ପ୍ରଥମ କରି ଦେଖୁଛନ୍ତି। ହେଲା, ଆଉ ଯେଉଁମାନେ ସେଇ ଭିଡ଼ିଓ ଗୁଡ଼ା ଦେଖିଛନ୍ତି ସେମାନେ ତ ଜାଣିବେ ତାଙ୍କର ଆପଣଙ୍କର ଆଉ 10-12 ଦିନ ବାକି ରହିଲା ଆପଣଙ୍କର CGL ଏକ୍ଜାମ୍ଟି। ହେଲା, ତ ଆପଣଙ୍କର ଏଇ 5 ତାରିଖରୁ 6 ତାରିଖରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ, ଲୋଡ଼୍ ହେଇଯିବ। ତ ଆପଣ ଡାଉନଲୋଡ଼୍ କରିକି ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ଦେଖିନେବେ ଫ୍ରେଣ୍ଡସ୍। ହେଲା, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସେତିକି। ପୁଣି ଦେଖା ହେବା ଆଉ ଗୋଟେ ନୂତନ ଭିଡ଼ିଓରେ। ତ ରହୁଛି, ଧନ୍ୟବାଦ।